କିପରି ରହିବ ବିଜେଡିର ନିର୍ବାଚନୀ ଇସ୍ତାହାର ରୂପରେଖ? ବସିଲା ପ୍ରଥମ ବୈଠକ। ସରକାର ଆସିଲେ କ'ଣ କ'ଣ ରହିବ ଆଭିମୁଖ୍ୟ? ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ତାଲିକା। ଫୋକସ୍ରେ ରାଜ୍ୟର ସର୍ବାଙ୍ଗୀନ ବିକାଶ। ଗଠିତ ହୋଇଛି 38 ଜଣିଆ କମିଟି। ଅସହ୍ୟ ହେଲାଣି ବିଜେପିର ଜନବିରୋଧୀ ନେତାଙ୍କ ଦାଦାଗିରି। ଫାଇଦା ଲାଗି ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ଖୋଲା ମଞ୍ଚରୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ନେତା ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି। ମାଙ୍କ ବିରୋଧରେ କରୁଛନ୍ତି ଅପପ୍ରଚାର। କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କୁ ବିଜେଡିର ଫେରାଦ। ବିଜେପିରେ ଥମୁନି ବିଦ୍ରୋହ। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ଆଶାୟୀ ନେତା ଏବଂ ସମର୍ଥକଙ୍କ ଦୃଢ଼ ବିରୋଧ। ରାଜ୍ୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ। ଲକ୍ଷ୍ମୀପୁରରେ ଆମଦାନୀ ନେତା କୈଳାସ କୁଲେସିକାଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ିବାକୁ କର୍ମୀଙ୍କ ଚେତାବନୀ। ପ୍ରେମିକା ଗର୍ଭବତୀ ହେବାରୁ ମାରିଦେଲା ପ୍ରେମିକ। କେନ୍ଦୁଝର ସୋୟାବାଲି ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିବା ପରେ ମାମଲାର ପର୍ଦ୍ଦାଫାଶ। ମୃତକ ସୁନ୍ଦରଗଡ଼ର ମମତା ପଲେଇ। ଜଙ୍ଗଲରେ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେଇଥିଲା ପ୍ରେମିକ ସତ୍ୟବାନ ବେହେରା। ଅଭିଯୁକ୍ତ ଗିରଫ। Crime scene recreation. Police କବ୍ଜାରେ ଡକାୟତ ଗ୍ୟାଙ୍ଗ। 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 1 କେଜି ସୁନା ଏବଂ 1300 ଗ୍ରାମର ରୂପା ଅଳଙ୍କାର ସମେତ 3 ଲକ୍ଷ ଟଙ୍କା ଜବତ। ଜେଲ୍ ଭିତରେ ରହି ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଅଭିଯୁକ୍ତଙ୍କ ନାଁରେ 5 ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ମାମଲା। ସୂଚନା ଦେଲେ ପୋଲିସ କମିଶନର। ରାଜ୍ୟରେ ବଢ଼ିଲା ତାପମାତ୍ରା। ପୁଣି 40 ଡିଗ୍ରୀ ମୁହାଁ ପାରଦ। ଦିନ 2:30 ସୁଦ୍ଧା ଚାନ୍ଦବାଲି ସବୁଠୁ ଉତ୍ତପ୍ତ।